କୋରାପୁଟ ଜିଲ୍ଲା ବୈପାରିଗୁଡା ଠାରେ ଗୌଡ଼ ଗର୍ଜନ ସମାବେଶ ଅନୁଷ୍ଠିତ ହୋଇଯାଇଛି। 7 ଦଫା ଦାବିକୁ ନେଇ ଏକ ବିଶାଳ ପଦଯାତ୍ରାରେ ବୈପାରିଗୁଡ଼ା ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି କି ଗତ 16/4/2023ରେ ଜୟପୁର ଦଶହରା ପଡ଼ିଆରେ ଯେଉଁ ଗୌଡ଼ ଅଧିକାର ସମାବେଶ ଅନୁଷ୍ଠିତ ହୋଇଥିଲା, ତାହାର ସୁଦୂର ପ୍ରସାରୀ ପ୍ରଭାବ ସମାଜ ଉପରେ ପଡ଼ିଛି। କିନ୍ତୁ ଏଥିରେ ସମାଜ ଖୁସି ନାହିଁ, କାରଣ ଯେଉଁ ଦାବିକୁ ନେଇ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଥିରେ କିଛି ବି ସଫଳତା ମିଳିନାହିଁ। ପରବର୍ତ୍ତୀ କାଳରେ ସମାଜ ପକ୍ଷରୁ କୋରାପୁଟ ଜିଲ୍ଲାପାଳଙ୍କୁ 18/4/23ରେ ଏବଂ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ 2/5/2023 ତାରିଖରେ ଦାବିପତ୍ର ପ୍ରଦାନ କରାଯାଇଛି। କିନ୍ତୁ ସରକାରୀ ସ୍ତରରେ କୌଣସି ସୁଫଳ ମିଳିନାହିଁ। ତେଣୁ ବ୍ଲକ ସ୍ତରରୁ ଆନ୍ଦୋଳନକୁ ସୁଦୃଢ଼ କରିବାକୁ ସ୍ଥିର ହୋଇଛି। ଏହି କ୍ରମରେ ପ୍ରଥମ ବ୍ଲକ ଭାବେ ବୈପାରିଗୁଡା ଠାରେ ଗୌଡ଼ ଗର୍ଜନ ସମାବେଶର ବୈଠକ ଅନୁଷ୍ଠିତ ହୋଇଥିଲା। 7 ଦଫା ଦାବି ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ମଦନ ମୋହନ ନାୟକ, ମୁଖ୍ୟ ବକ୍ତା ଭାବେ ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼, ସମ୍ମାନୀୟ ଅତିଥି ରୂପେ କବିରାଜ ପରମେଶ୍ୱର ପାତ୍ର ଯୋଗ ଦେଇଥିଲେ। ବ୍ଲକ ସଭାପତି କନ୍ଦା ଗୌଡ଼ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ଡମ୍ବରୁ ଗୌଡ଼, ଉପସଭାପତି ଲଳିତ ଗୌଡ଼, ଧନ ଗୌଡ଼, ହର ଗୌଡ଼, ସାଧାରଣ ସମ୍ପାଦକ ପୀତବାସ ଗୌଡ଼, ଉଦୟନାଥ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଆମେ କୋରାପୁଟ ଜିଲ୍ଲାର ବୈପାରିଗୁଡା ଠାରେ ଗୌଡ଼ ଗର୍ଜନ ସମାବେଶ କରିଥିଲୁ। ଏଥିଦ୍ୱାରା ଆମେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ଦାବି ସମ୍ବଳିତ ଏକ ପତ୍ର ପ୍ରେରଣ କରିଛୁ ଏବଂ ଆମର ହଜାର ହଜାର ସଂଖ୍ୟାରେ ଯାଦବ ଭାଇ ଭଉଣୀମାନେ ଏଥିରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି, ଆମର ଦାବି ତୁରନ୍ତ ଗ୍ରହଣ କରନ୍ତୁ। ଆପଣ ଜାଣିଥିବେ, ଗତ ମାସ ଏପ୍ରିଲ 16 ତାରିଖ ଦିନ ଆମର 30ରୁ 40 ହଜାର ଯାଦବକୁ ନେଇକରି ଜୟପୁରଠାରେ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଆମର ନିଷ୍ପତ୍ତି ନିଆଯାଇଛି, ଯେଉଁ ଆମର 7ଟା ଦାବି ରହିଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଗୌଡ଼ଙ୍କୁ ଗିରିଜନ ମାନ୍ୟତା, ଜମି ଜମା ଯେଉଁ ଆମ ଅଧିକାରରେ ରହିଛି, ଜଙ୍ଗଲ ଜମି ପଟ୍ଟା ଅନ୍ୟମାନଙ୍କୁ ଦେଲା ଭଳି ଆମକୁ ଦିଆଯାଉ ଏବଂ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାଦବ ପିଲାମାନଙ୍କ ପାଇଁ ପ୍ରତି ବ୍ଲକରେ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉ, ତତ୍ସହ ଓମ୍ଫେଡ଼ର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଗୌଡ଼ମାନଙ୍କୁ ରାଜ୍ୟରେ ଦିଆଯାଉ। ଏଭଳି 7 ଦଫା ଦାବି ସମ୍ବଳିତ ଆମେ ପତ୍ର ଗତ ଦିନରେ କୋରାପୁଟ ଜିଲ୍ଲାପାଳ, RDC ବ୍ରହ୍ମପୁରକୁ ବି ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ବର୍ତ୍ତମାନ ବି ଯେହେତୁ ବିଳମ୍ବ ହେଉଛି, ରାଜ୍ୟ ସରକାର ଆମର ଦାବି କର୍ଣ୍ଣପାତ ନ କରିବା ନେଇ, ତାର ପ୍ରତିବାଦରେ ଆମେ ପ୍ରତି ବ୍ଲକକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଏହି କ୍ରମରେ ଆଜି ବୈପାରିଗୁଡାଠାରେ ଆମେ ଆଜି ଗୌଡ଼ ଗର୍ଜନ ସମାବେଶ କରିଥିଲୁ। ଯଦି ଆମର ଏଇ ଯେଉଁ 7 ଦଫା ଦାବି ନ ଶୁଣନ୍ତି ରାଜ୍ୟ ସରକାର, ତ ପ୍ରତି ବ୍ଲକରେ ଆମର ଗୌଡ଼ ଗର୍ଜନ ସମାବେଶ ଅନୁଷ୍ଠିତ ହେବ।